ବିଜେପି ସରକାର ହେଉଛି ରଙ୍ଗ ଦେବା ସରକାର। ଗୋଟେ ବର୍ଷ ପୂର୍ତ୍ତି ଅବସରରେ ଗାଁ ସହରେ ବିକାଶ ରଥ ବୁଲାଇ କୋଟି କୋଟି ଟଙ୍କା ବର୍ବାଦ କରିଥିବା ବେଳେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 22ଟି ଡକ୍ଟର ପଦବୀ ଥିବା ବେଳେ ମାତ୍ର 3 ଜଣ ଡକ୍ଟର କାର୍ଯ୍ୟ କରୁଛନ୍ତି। ଯାହାଫଳରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦୁଇଟି ଜିଲ୍ଲା, ଭଦ୍ରକ ଜିଲ୍ଲା ଏବଂ ବାଲେଶ୍ୱର ତିନୋଟି ନିର୍ବାଚନ ମଣ୍ଡଳୀ ଲୋକମାନେ ନିର୍ଭର କରିଥାନ୍ତି। କିନ୍ତୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବିଭିନ୍ନ ସମସ୍ୟାକୁ ନେଇ ବାସୁଦେବପୁର ଯୁବ କଂଗ୍ରେସ ଦ୍ୱାରା ଗଣଧାରଣା ଦେବା ସହିତ ବାସୁଦେବପୁର ମେଡିକାଲରେ ଅଭାବୀ ଡାକ୍ତରୀ ପଦ ପୂରଣ କରିବା, ପଡ଼ି ରହିଥିବା ଶବ ବ୍ୟବଚ୍ଛେଦ କାର୍ଯ୍ୟକ୍ଷମ କରିବା, ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ରକ୍ତ ଭଣ୍ଡାର କାର୍ଯ୍ୟକ୍ଷମ କରିବା, ଏପରି ବିଭିନ୍ନ ସମସ୍ୟାକୁ ନେଇ ଭଦ୍ରକ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ, ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବାସୁଦେବପୁର ଯୁବ କଂଗ୍ରେସ ଚେତାବନୀ ଦେଇଛି ଯେ ଗୋଟିଏ ମାସ ଭିତରେ ସମାଧାନ ନ କରାଯାଇ ଆଗାମୀ ଦିନରେ ଜାତୀୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ଏଥିରେ ଯୋଗଦାନ କରିଥିଲେ ପ୍ରଦେଶ କଂଗ୍ରେସର ସାଧାରଣ ସମ୍ପାଦିକା ଡକ୍ଟର ଦେବସ୍ମିତା ଶର୍ମା, ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ, ବାସୁଦେବପୁର ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସିଦ୍ଧାର୍ଥ କୁମାର ଦାସ, ନଗର କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ମହାକୁଡ଼, ଶ୍ରୀଯୁକ୍ତ ସୁବ୍ରତ ବେହୁରା, ଶ୍ରୀଯୁକ୍ତ ରମେଶ ଚଣ୍ଡ, କଂଗ୍ରେସ ଦଳ କାଉନସିଲର ଏବଂ ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ କଂଗ୍ରେସ ଦଳର କର୍ମୀ ଏବଂ କର୍ତ୍ତାମାନେ ଉପସ୍ଥିତ ଥିଲେ।
ନମସ୍କାର ଆଜ୍ଞା, ମୁଁ ସିଦ୍ଧାନ୍ତ କୁମାର ଦାସ, ବାସୁଦେବପୁର ଯୁବ କଂଗ୍ରେସ ସଭାପତି। ଆଜି ଯୋଉ ବାସୁଦେବପୁର ଡାକ୍ତରଖାନା ଆଗରେ ଯୋଉ ଗଣଧାରଣା ଦିଆହେଇଛି, ପାଞ୍ଚ ଦାବି ଧାରଣାକୁ ନେଇ, ଦାବିକୁ ନେଇ ଆମେ ଏଠି ଧାରଣା ଦେଇଛୁ। ସେଥିମଧ୍ୟରୁ ମୁଖ୍ୟ ଗୋଟେ ଦାବି ହେଲା ବାସୁଦେବପୁର ଅଭାବଜନିତ ଡାକ୍ତର। କାରଣ ଆପଣ ଲକ୍ଷ୍ୟ କରୁଥିବେ, ଏଠି 22 ଗୋଟି ପଦବୀ ଥିଲା ଭିତରେ କିନ୍ତୁ ତିନି ଗୋଟି ପଦବୀ ଏଠି ପୂରଣ ହୋଇଛି ଡାକ୍ତରଙ୍କର। କିନ୍ତୁ ଇଏ ଯୋଉ ବାସୁଦେବପୁର ଡାକ୍ତରଖାନା ତିନି ତିନୋଟି ନିର୍ବାଚନ ମଣ୍ଡଳୀର ଲୋକ ଏହା ଉପରେ ନିର୍ଭର କରୁଛନ୍ତି। ଚାନ୍ଦବାଲି, ବାସୁଦେବପୁର ଏବଂ ସୋରର କିଛି ଆଂଶିକ ପଞ୍ଚାୟତର ଲୋକମାନେ। କିନ୍ତୁ ଦୁଃଖର ବିଷୟ, ଏଠି ଅଭାବୀ ଡାକ୍ତରଙ୍କ ଯୋଗୁଁ ଏଠି ବହୁ ରୋଗୀ ସମସ୍ୟାର ସମ୍ମୁଖୀନ ହୋଇ ଏବଂ ମୃତ୍ୟୁବରଣ ବି କରୁଛନ୍ତି। କିନ୍ତୁ ଆଜି ଆମ ପ୍ରିୟ ବିଧାୟକ ଅଶୋକ କୁମାର ଦାସଙ୍କ ନେତୃତ୍ୱରେ ଯୁବ କଂଗ୍ରେସ ଦ୍ୱାରା ଏଠି ବାସୁଦେବପୁର ମେଡିକାଲ ଆଗରେ ଗଣଧାରଣାର କାର୍ଯ୍ୟକ୍ରମ ସ୍ଥିରୀକୃତ କରାଯାଇଛି।
ଏ ବାସୁଦେବପୁର ଡାକ୍ତରଖାନାରେ ବିଭିନ୍ନ ସମସ୍ୟାକୁ ନେଇ ଯେଉଁ ଆଜି ଏଠି ବନ୍ଦ ନାହିଁ, ତାର ଧାରଣା ଦିଆଯାଇଛି ସରକାରଙ୍କୁ ସଚେତନ କରିବା ପାଇଁ। ତତ୍ସଙ୍ଗେ ସଙ୍ଗେ ଆଜି ସମ୍ବିଧାନ ବଞ୍ଚାଅ ସମାବେଶ। ଆମ ସମ୍ବିଧାନ ଆଜି ବିପଦ। ସାମ୍ବିଧାନିକ ନିୟମ ଅନୁଯାୟୀ ଲୋକ ସଂଖ୍ୟା ଆଧାରରେ ଡାକ୍ତର ମଧ୍ୟ ଡାକ୍ତରଖାନାରେ ରହିବା କଥା, ସ୍କୁଲରେ ଶିକ୍ଷକ ରହିବା କଥା, ବିଭିନ୍ନ ସଡ଼କ ଠାରୁ ଆରମ୍ଭ କରି ବିଭିନ୍ନ ପାନୀୟ ଜଳ ଠାରୁ ଆରମ୍ଭ କରି ଲୋକଙ୍କର ମୌଳିକ ଅଧିକାରକୁ ସରକାର ପୂରଣ କରିବା କଥା। ଦୁଃଖର କଥା, ଆଜି ସମ୍ବିଧାନ ଆଜି ଆମର ବିପଦରେ ଅଛି। ସେ ଯେଉଁ ପୂର୍ବଜମାନେ ପୂର୍ବର ସ୍ୱପ୍ନ ଥିଲା ଯେ ଭାରତ ନିଜେ ନିଜକୁ ଶାସନ କରିବ ଇଂରେଜମାନଙ୍କ ଠାରୁ ସ୍ୱାଧୀନତା ଆଣି ସାରିଲା ପରେ, କିନ୍ତୁ ସେ ଆଶା ଆଜି ପୂରଣ ହେଇନାହିଁ। ବିଭିନ୍ନ ସମୟରେ ବିଭିନ୍ନ ସରକାର ରାଜ୍ୟକୁ ଏପରି ଭାବେ ଲୁଣ୍ଠନ କରୁଛନ୍ତି, ଦେଶକୁ ଏପରି ଭାବେ ଲୁଣ୍ଠନ କରୁଛନ୍ତି, ଯେଉଁଥିପାଇଁ ଆଜି ଯେଉଁ ବିଜେପି ସରକାର ମନମାନି କରି ଯେଉଁ କାର୍ଯ୍ୟକ୍ରମ ଚଲେଇଛି, ସମ୍ବିଧାନ ପ୍ରତି ଭ୍ରୂକ୍ଷେପ ନାହିଁ, ସମ୍ବିଧାନକୁ ଗୁରୁତ୍ୱ ନାହିଁ ଏବଂ ଲୋକମାନଙ୍କ ସ୍ୱାର୍ଥ ପ୍ରତି କୌଣସି ଦରଦ ନାହିଁ। ସେଇ ପ୍ରତିବାଦରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ନିର୍ଦ୍ଦେଶରେ, ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନରେ ଆଜି ଏ କାର୍ଯ୍ୟକ୍ରମକୁ ବାସୁଦେବପୁର ବ୍ଲକ ଠାରେ କରାଯାଇଛି। ଆସନ୍ତା ଦିନରେ ମଧ୍ୟ ଜିଲ୍ଲାବ୍ୟାପୀ ଏ କାର୍ଯ୍ୟକ୍ରମ ହେବ, ରାଜ୍ୟରେ ମଧ୍ୟ ଏ କାର୍ଯ୍ୟକ୍ରମ ହେଇସାରିଛି। ତେଣୁ ଏହାର ଉଦ୍ଦେଶ୍ୟ ହେଲା ଜନସ୍ୱାର୍ଥ ସମ୍ବଳିତ ଯେଉଁ ସମ୍ବିଧାନ ଅଛି ତାକୁ ସୁରକ୍ଷା ଦେବା କଂଗ୍ରେସର ଦାବି, ସରକାରକୁ ମାନିବାକୁ।
ସୁଶାନ୍ତ ମହାକୁଡ଼, ନଗର ଯୁବ କଂଗ୍ରେସର ସଭାପତି। ଆଜି ଏଇ ଯୋଉ ଗଣଧାରଣା ଦିଆଯାଇଛି, ଆପଣମାନେ ଜାଣିଥିବେ, ବାସୁଦେବପୁର ମେଡିକାଲ ଉପରେ ଲକ୍ଷ ଲକ୍ଷ ଲୋକ ନିର୍ଭର କରୁଥିବା ବେଳେ ବାସୁଦେବପୁର ମେଡିକାଲରେ 22ଟି ପଦବୀ, ଡାକ୍ତର ପଦବୀ ଥିଲାବେଳେ ମାତ୍ର 3 ଜଣ ଡାକ୍ତର ଏଠାରେ ଅଛନ୍ତି। ତେଣୁ ଏ ମାଧ୍ୟମରେ ଆମେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ବାରମ୍ବାର ଦାବି କରିବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ମାଧ୍ୟମରେ କୌଣସି ପ୍ରକାର ସମାଧାନ ହେଲାନି। ତେଣୁ ଆମେ ବାଧ୍ୟ ହୋଇ ତାଙ୍କୁ ଡେଡଲାଇନ ଦେଇଥିଲୁ, ଗୋଟେ ମାସର ଡେଡଲାଇନ ଦେଇଥିଲୁ ଜିଲ୍ଲାପାଳଙ୍କୁ। ଯଦି ଆପଣ ଆମ କଥା ନ ରଖନ୍ତି, ବାସୁଦେବପୁର ଲୋକଙ୍କ ପାଇଁ ବାସୁଦେବପୁରରେ ଡାକ୍ତର ନିଯୁକ୍ତି ନ ଦିଅନ୍ତି, ତେଣୁ ଆମେ ବାଧ୍ୟ ହୋଇ ଗଣଧାରଣା ଦେବୁ। ଆଉ ଆଜି ଆମେ ସେ ଦିନ ଆସିଲା, ଆମେ ଗଣଧାରଣା ଦେଇଛୁ। ଏ ଗଣଧାରଣା ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଚେତାବନୀ ଦଉଛୁ ଯେ ଆପଣ ଖାଲି କାଗଜ କଲମରେ ବୋର୍ଡ।
ମାଧ୍ୟମରେ ଦେଖେଇଲେ ହବନି, ଲୋକଙ୍କର ଗ୍ରାସରୁଟକୁ ଆସିକି ଦେଖନ୍ତୁ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ବି ଆମେ ଚେତାବନୀ ଦଉଛୁ, ଆସିକି ବାସୁଦେବପୁର ମେଡିକାଲ ଦେଖନ୍ତୁ। ଘରୋଇ ଡାକ୍ତରଖାନାକୁ ଆପଣ ଆସିକି ପ୍ରୋତ୍ସାହିତ ଦେଲେ, କିନ୍ତୁ ଆପଣଙ୍କ ପାଦ ବାସୁଦେବପୁର ମେଡିକାଲ ଉପରେ ପଡିଲା ନାହିଁ। ଏଇଟା କଣ ମଜାକ ଚାଲିଛି ଆଜ୍ଞା? ଲକ୍ଷ ଲକ୍ଷ ଲୋକ ଡିପେଣ୍ଡ କରୁଛନ୍ତି ବାସୁଦେବପୁର ମେଡିକାଲକୁ, ଆପଣ ମଜାକ ବନେଇକି ରଖିଦେଇଛନ୍ତି। ତିନି ତିନିଟା ଡାକ୍ତର ବର୍ତ୍ତମାନ ଏଠି, ମାନେ ଯେତେ ପ୍ରକାର ଆପଣଙ୍କର କର୍ମଚାରୀ ଅଛନ୍ତି ସବୁ, ରକ୍ତ ଭଣ୍ଡାର ଅଛି, ରକ୍ତ ନାହିଁ। ତେଣୁ ବିଭିନ୍ନ ସମସ୍ୟା ନେଇ ଆଜି ଯୁବ କଂଗ୍ରେସ, ବାସୁଦେବପୁର କଂଗ୍ରେସ ଅଶୋକ ଦାସଙ୍କ ନିର୍ଦ୍ଦେଶରେ ଆଜି ଗଣଧାରଣା ଦିଆଯାଇଛି।
ଦେଖନ୍ତୁ, ଆଜି ଖାଲି ମେଡିକାଲ କଲେଜ ଦାବି ପାଇଁ ନୁହଁ, ଆମର ସମ୍ବିଧାନ ବଞ୍ଚାଅ ପାଇଁ ବି ଆଜି ଏଠି ଧାରଣା ଚାଲିଛି। ଆଉ ଆପଣମାନେ ଦେଖୁଥିବେ, ବିଗତ ଦିନରେ ବିଜେପି ସରକାର ଆସିବା ପରେ ଓଡ଼ିଶାର କେମିତି ଦୁର୍ଦିନ ଆସିଛି। ଓଡ଼ିଆ ଅସ୍ମିତା କହିକି ଭୋଟ ନେଇଥିବା ସରକାର ଆଜି ଓଡ଼ିଶାକୁ ମାନେ 20 ବର୍ଷ ପଛରେ ପହଞ୍ଚେଇ ଦେଇଛନ୍ତି। ନାରୀମାନଙ୍କ ପ୍ରତି ନିର୍ଯାତନା ହଉଛି। ଆପଣ ଦେଖିଥିବେ, ଏଇ କିଛି ଦିନ ତଳେ ଗଞ୍ଜାମ ଜିଲ୍ଲାରେ ଦୁଇ ଦଳିତ ପିଲା ଲୋକଙ୍କୁ ଯୋଉଭଳି ଭାବେ ଆଣ୍ଠେଇ ଦିଆଗଲା, ଏସବୁ ମାନେ 2025 ମସିହାରେ ହବ ବୋଲି କେହି ଆଶା କରିନଥିଲେ। ଏତେ ବର୍ଷ ଆଗକୁ ଆସିବି ଆମେ ବହୁତ ବର୍ଷ ପଛକୁ ଚାଲି ଯାଇଛୁ ଖାଲି ଏଇ ବିଜେପି ସରକାର ଯୋଗୁଁ। ତେଣୁ ଆଜି ବାସୁଦେବପୁରରେ ଆମେ ଆମର ମାନ୍ୟବର ବିଧାୟକ ଅଶୋକ ଦାସ ଦାଦାଙ୍କ ନେତୃତ୍ୱରେ, ଯୁବ କଂଗ୍ରେସ ନେତୃତ୍ୱରେ ଆଜି ଯୋଉ ଧାରଣା ଅଛି, ଏକ ତ ମେଡିକାଲ ଡକ୍ଟର ଦାବି ଏବଂ ସମ୍ବିଧାନ ବଚାଅ, ଯୋଉ ଆମର ପିସିସି ସଭାପତି ଡାକରା ଦେଇଥିଲେ ସମ୍ବିଧାନ ବଚାଅ, ସେ ସମ୍ବିଧାନ ବଚାଅ ଧାରଣାଟାକୁ ଆଜି ଆମେ ବାସୁଦେବପୁରକୁ ନେଇକି ଆସୁଛୁ। ଆଉ ଆଶା କରୁଛୁ କି ଆଗାମୀ ଦିନରେ ଏଇଟା ଭଦ୍ରକର ଅନେକ ଅନେକ ତୃଣମୂଳ ସ୍ତରକୁ ଏଇ
କଣ କଣ ଦାବି ରହିଛି ମ୍ୟାଡାମ?
ଆମର ପ୍ରଥମ ଦାବି ରହିଛି ଏଇ ଯୋଉ ଭଳି ଯୋଉ ଆମର ଅନେକ କାମ ଓଡ଼ିଶାରେ ହଉଛି, ମହିଳା ନ୍ୟାୟ ଆଉ ଯୁବକ ମାନଙ୍କୁ ନ୍ୟାୟ, ଆଉ ଯୋଉଟା ରହିଲା ଏଇ କିଛି ଦିନ ହବ ବିଭିନ୍ନ ପ୍ରକାରର ଅଘଟଣ ସବୁ ଘଟୁଛି, ଏସବୁ ସମ୍ବିଧାନକୁ ଆମର ବିଜେପି ଦଳ ଆଉ ମାନୁନାହିଁ। ଆପଣ ଭାବନ୍ତୁ, କୋଉଠି ମାନେ 2025 ମସିହାରେ ଏତେ ଆଗକୁ ଆମେ ବଢିଲା ପରେ ଯଦି ଏମାନେ ଗୋମାତା ନାଁରେ ଦୁଇଟି ଦଳିତ ପିଲାଙ୍କୁ ଆଣ୍ଠଉଛନ୍ତି, ତାଙ୍କ ଚୁଟିକୁ ବି ଅଧା ଆପଣ ଦେଖିଥିବେ କାଟି ଦେଇଛନ୍ତି, ତାଙ୍କୁ ମଳ ପାଣି ପିଇବାକୁ କହିଛନ୍ତି, ତ ଏଠି ଆମର ଯୋଉ ବାବା, ଯୋଉ ଆମର ଆମ୍ବେଦକର ଯୋଉ ସମ୍ବିଧାନ ବନେଇଥିଲେ, ତାର ସେ ସମ୍ବିଧାନର କୌଣସି ମୂଳ ରହିଲା ନାହିଁ। ଏମାନେ ଜାଣିବା ଉଚିତ କି ସରକାରଟା ମନୁସ୍ମୃତି ନୁହଁ, ଆମର ସମ୍ବିଧାନ ଉପରେ ଚାଲେ। ଆଉ ସେଇ ସମ୍ବିଧାନକୁ ବଞ୍ଚେଇବା ପାଇଁ ଆଜି କଂଗ୍ରେସ ଦଳ ଏଠି ଏକାଠି ହେଇଛି।
ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।